ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ଗ୍ରାମପଞ୍ଚାୟତର ସମାଜସେବୀ ସରୋଜ କୁମାର ଧଳ ଓ ତାଙ୍କ ଶାଳକ ଓସ୍ତିଆ ପଞ୍ଚାୟତ ନଗଡ଼ ଗ୍ରାମର ଲମ୍ବୋଦର ପ୍ରଧାନ। ବେପରୁଆ ଗାଡ଼ି ଚାଳନା ପ୍ରତିବାଦରେ ସ୍ଥାନୀୟ ଲୋକେ କଲେ ରାସ୍ତାରୋକ। ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ଠପ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ମଦନପୁର ଛକ ନିକଟରେ। ଘଟଣାରୁ ପ୍ରକାଶ, ଅପରାହ୍ନ ପ୍ରାୟ 2ଟା ସମୟରେ ମଦନପୁର ନିକଟରେ ଥିବା ସରୋଜଙ୍କ ଚୁଡ଼ା ମିଲ୍ରୁ ସରୋଜ ଓ ତାଙ୍କ ଶାଳକ ଲମ୍ବୋଦର ଦୁହେଁ ଗୋଟାଏ ସ୍କୁଟି ଯୋଗେ ବାହାରି ମଦନପୁରର ମୁଖ୍ୟ ରାସ୍ତାକୁ ଉଠୁଥିଲେ। ଏହି ସମୟରେ ପଟ୍ଟାମୁଣ୍ଡାଇରୁ ରାଜନଗର ଅଭିମୁଖେ ଯାଉଥିବା ଜଗନ୍ନାଥ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ଟି ସ୍କୁଟି ସହ ସିଧା ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସରୋଜଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କ ଶାଳକ ଲମ୍ବୋଦରଙ୍କର ମୃତ୍ୟୁ ଘଟିଛି। ବେପରୁଆ ଗାଡ଼ି ଚାଳନା ପ୍ରତିବାଦରେ ଓ ଦୁଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମଦନପୁର କଲେଜ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ଠପ୍ ହୋଇଥିଲା। ସନ୍ଧ୍ୟାରେ ରାଜନଗର ପୋଲିସ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ଓ ଆଦର୍ଶ ଥାନା ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକକାରୀଙ୍କୁ ବୁଝାସୁଝା କରିବାରୁ ଲୋକେ ହଟିଥିଲେ ଓ ଯାନବାହନ ଚଳାଚଳ ହୋଇଥିଲା।
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଏକ ଦୁଃଖଦାୟକ ଘଟଣା ଯେ ମଦନପୁର ଗୁଣ୍ଠି ମଧ୍ୟସ୍ଥଳୀରେ ଉପର ରାସ୍ତା, ଯେଉଁ ନଦୀବନ୍ଧ ରାସ୍ତାରେ ବଳଭଦ୍ରପୁର ଗ୍ରାମର ଶରତ ଧଳ ଜଣେ ସମାଜସେବୀ, ସିଏ ଏବଂ ତାଙ୍କ ଶାଳକ ତାଙ୍କ ଚୁଡ଼ା ମିଲରୁ ଘରକୁ ଫେରୁଥିଲା ବାଟରେ ପଛରୁ ଆସି ଶ୍ରୀଜଗନ୍ନାଥ ବସ୍ ଧକ୍କା ଦେବା ଫଳରେ ତାଙ୍କର ଗୁରୁତର ଆହତ ହେଇଥିଲା। ସ୍ଥାନୀୟ ଯୁବକ ଏବଂ ସମାଜସେବୀମାନେ ମିଳିତ ଭାବେ ତାଙ୍କୁ ମେଡ଼ିକାଲରେ ନେଇ ପହଞ୍ଚାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ତାଙ୍କ ମୃତ୍ୟୁ ଏ ଅଞ୍ଚଳ ପାଇଁ, ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳ ପାଇଁ ଏକ ଶୋକର ଛାୟା ଖେଳିଛି। ଏବଂ ଏହି ଅବସରରେ ଆମେ ନିବେଦନ କରୁଛୁ ଏ ଅଞ୍ଚଳ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଯେ ତାଙ୍କ ପରିବାର ପାଇଁ ଆର୍ଥିକ ସହଯୋଗ ସହିତ ଏଭଳି ବେପରୁଆ ଭାବେ ବସ୍ ଚାଳନା କରୁଥିବା ଡ୍ରାଇଭର ଏବଂ ତାଙ୍କ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଉପର ରାସ୍ତାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ରାସ୍ତା କଲାବେଳେ ତା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଭାବେ ହୋଇନାହିଁ, ଯାହାଫଳରେ ବସ୍ର ଏ ଅବସ୍ଥା ଘଟିଛି ବା ଦୁର୍ଘଟଣା ଘଟୁଛି। ତେଣୁ ନିବେଦନ କରିବୁ ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସାଂସଦ କେନ୍ଦ୍ରାପଡ଼ା ଏବଂ ବିଧାୟକ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ସହଯୋଗ କରନ୍ତୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି।
ନମସ୍କାର, ମୁଁ ପରଶୁରାମ ବେହେରା, ସମୀକ୍ଷା ବେସରସଭା ପଞ୍ଚାୟତ।
ଆଜିର ଘଟଣା କ'ଣ? ଏ ରାସ୍ତା ରୋକ ହେଇଛି, ବିଷୟରେ କ'ଣ କହିବେ?
ଆଜିର ରାସ୍ତା ରୋକ ହେବାର କାରଣ ହେଉଛି ଆମ ପାଖ ପଞ୍ଚାୟତ ବଳଭଦ୍ର ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ସରୋଜକାନ୍ତ ଧଳ, ସେ ତାଙ୍କ ଶାଳ ସହିତ ଚୁଡ଼ା ମିଲରୁ ଘରକୁ ଫେରୁଥିବା ସମୟରେ ପଛରୁ ଶ୍ରୀଜଗନ୍ନାଥ ବସ୍ ଆସି ଧକ୍କା ଦେଇ ସ୍ପଟ୍ ଡେଥ୍ ଦୁଇ ଜଣଙ୍କୁ କରିଥିଲେ। ଆଉ ଏଇଟା ଖବର ସବୁ ପ୍ରଚାରିତ ହେଲା ପରେ ଆଖପାଖରୁ ଯେହେତୁ ସମାଜସେବୀ ବହୁତ ଆଖପାଖରୁ, ଆଖ ପଞ୍ଚାୟତ, ଆମ ପଞ୍ଚାୟତ ବଳଭଦ୍ର ପଞ୍ଚାୟତ, ସକାଳ ପଞ୍ଚାୟତ, ବହୁତ ଆଖପାଖ ପଞ୍ଚାୟତରୁ ସବୁ ଲୋକ ଆସି ଏଇଠି ଏକତ୍ରିତ ହେଇ ରାସ୍ତା ରୋକ କରୁଛନ୍ତି। ଆମର ଦାବି ରହିଛି ଯେ ରାସ୍ତା ତ ବହୁତ ଖରାପ କାମ ହେଇଛି କି ରାସ୍ତା ଯାହା ଖରାପ ହେଇଛି, ଗାଡ଼ି ଯେଉଁମାନେ ସବୁ ଚଲାଉଛନ୍ତି ବେପରୁଆ ଗାଡ଼ି ଚାଳନା, ଏଇ ବେପରୁଆ ଗାଡ଼ି ଚାଳନା ପାଇଁ ଏଠି ବହୁତ ବାରମ୍ବାର କ୍ଷତି ହେଉଛି। ଆମର ଦାବି ସତ୍ତ୍ୱେ ବି ଏଠି କୌଣସି ପଦକ୍ଷେପ ଠିକ୍ରେ ନିଆଯାଉ ନାହିଁ। ଏଥିପାଇଁ ରାସ୍ତା ରୋକଟା କରାଯାଇଛି। ଏବଂ ଆମର ଆଉ ଗୋଟେ ମୁଖ୍ୟ ଦାବି ରହୁଛି, ଆମ ସରକାରଙ୍କ ତରଫରୁ ଯେଉଁ ସବୁ ରହୁଛି ସହାୟତା, ତାକୁ ମିଳିବା ସହିତ ସେ ବସ୍ ମାଲିକଙ୍କୁ ଆମେ ଚାହୁଁଛୁ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରୋଜକାନ୍ତ ଧଳ ଏବଂ ତାଙ୍କ ଶଳାକୁ ଉଚିତ ସହାୟତା ରାଶି ଦିଆଯାଉ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।